ଜଙ୍ଗଲରୁ ମିଳିଲା ଯୁବକଙ୍କ ଝୁଲନ୍ତା ମୃତଦେହ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ରୋହିଲା ପଞ୍ଚାୟତ ଅନ୍ତର୍ଗତ ଜାଉଣୀବନ୍ଧ ଗ୍ରାମ ଜଙ୍ଗଲରେ ଗୋଟିଏ ଗଛରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଖମାର ପୋଲିସ।
ଶୁକ୍ରବାର ଦିନ ସେ ନିଖୋଜ ହେଇଯାଇଥିଲେ 3ଟା ବେଳକୁ। 3ଟା ବେଳକୁ ଖୋଜି ଖୋଜି ଆଉ ପାଇଲୁନି ତାକୁ। ସେଠୁ ଥାନାକୁ ଯାଇଥିଲୁ, ଥାନାରେ ଏଫଆଇଆର୍ ଦେଲୁ। ସବୁଆଡ଼େ ଖୋଜି ଖୋଜି ନାହିଁ, କାଲି ଦିନ 4ଟାରେ ଆଡ଼ୁ ପାଇଥିଲୁ ନିଖୋଜ ହେବା ଅବସ୍ଥାରେ।
ମିଳିଥିବା ସୂଚନା ଅନୁଯାୟୀ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ବିମଳା ଗ୍ରାମର ଗୁରୁଚରଣ ବେହେରା ଆଜକୁ ପ୍ରାୟ 3 ବର୍ଷ ହେବ ଜାଉଣୀବନ୍ଧ ଗ୍ରାମର ଲଳିତା କିଷାନଙ୍କ ଝିଅ ପାର୍ବତୀ କିଷାନଙ୍କୁ ବାହା ହୋଇଥିଲେ। ତେବେ ବିବାହକରି ଏକବର୍ଷ ହେବ ଶ୍ୱଶୁର ଘରେ ରହିଆସୁଥିଲେ। ତେବେ କୌଣସି ଏକ କାରଣରୁ ପାରିବାରିକ କଳହ ହୋଇଥିବାରୁ ଶ୍ରୀ ବେହେରା ଶୁକ୍ରବାର ଦିନଠାରୁ ନିଖୋଜ ଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ନ ପାଇବାରୁ ରବିବାର ଦିନ ଶ୍ରୀ ବେହେରାଙ୍କ ସ୍ତ୍ରୀ ପାର୍ବତୀ କିଷାନ ସ୍ୱାମୀ ନିଖୋଜ ଥିବା ଖବର ଖମାର ଥାନାରେ ନେଇ ଲିଖିତ ଅଭିଯୋଗ କରିଥିଲେ। ତେବେ ଥାନାରୁ ଫେରି ପରିବାର ଲୋକ ଖୋଜାଖୋଜି କରିବା ପରେ ନିକଟସ୍ଥ ଜଙ୍ଗଲରେ ତାଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇ ଖମାର ଥାନାକୁ ଜଣାଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଖମାର ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ।
ମୋ ନାଁ ସାବିତ୍ରୀ ବେହେରା। ମୋ ଦିଅର ଗୁରୁଚରଣ ବେହେରା ଆଉ ତାଙ୍କ ଶ୍ୱଶୁର ଘରେ ରହୁଥିଲେ। ତାକୁ ମାରିକିନି ଉଚେଇ ଦେଇଛି। ତଦନ୍ତ ଶୀଘ୍ର କରନ୍ତୁ, ତାକୁ ଦଣ୍ଡ ଦିଅନ୍ତୁ।
ତେବେ ଦିନ 1 ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପରିବାର ଲୋକ ଏହି ଘଟଣାକୁ ହତ୍ୟା ଅଭିଯୋଗ ଆଣି ନିରପେକ୍ଷ ତଦନ୍ତ ପାଇଁ ଦାବି କରୁଥିବା ବେଳେ ପୋଲିସ ତଦନ୍ତ ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ମୁଖ୍ୟ ଚିକିତ୍ସାଳୟ ଶବ ପଠାଇଛନ୍ତି।
ସିଏ ଏଠି ଜାଉଣୀ ବନ୍ଧରେ ତାଙ୍କର ଶ୍ୱଶୁର ଘର, ଏଠି ଆସିକି ରହୁଥିଲେ। ଆଉ ତାଙ୍କର 3 ଦିନ ହେଲାଣି କୁଆଡ଼େ ହଜିଯାଇଛି ବୋଲି ଆମକୁ ଖବର ଯେମିତି ଶୁଣିଲୁ, କାଲି ଆସିକି ଦେଖିଲୁ। ଦେଖିଲା ବେଳେ ମୃତ୍ୟୁବରଣ କରିଛନ୍ତି। ହେଲେ ଆମେ ସନ୍ଦେହ କରୁଛୁ ଏହାର ମାନେ ମରି ହଜିଯାଇଛି ବୋଲି, କିଏ ବାନ୍ଧିକି ଟାଙ୍ଗି ଦେଇଛନ୍ତି ବୋଲି ଆମକୁ ସନ୍ଦେହ ଲାଗୁଛି। ତେଣୁକରି ଏହାକୁ ତଦନ୍ତ କରାଯାଉ।
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।